ବିଚାରପତିଙ୍କୁ ନିର୍ଯାତନା, ସ୍ୱାମୀ ଗିରଫ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ବିଚାରପତିଙ୍କୁ ନିର୍ଯାତନା ଏବଂ ସ୍ୱାମୀ ଏଠି ଗିରଫ ହୋଇଛନ୍ତି। ନବରଙ୍ଗପୁରରେ ଜଣେ ମହିଳା ଜଜ୍କୁ ଯୌତୁକ ନିର୍ଯାତନା ଏବଂ ଭୁବନେଶ୍ୱରରୁ ମହିଳା ଜଜ୍ଙ୍କ ସ୍ୱାମୀ ଏଠି ଗିରଫ ହୋଇଛନ୍ତି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବାପୁଜୀ ନଗର ଅଞ୍ଚଳରୁ ଗିରଫ କଲା ମହିଳା ଥାନା ପୋଲିସ। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଥିଲା। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏମିତି ଗୋଟେ କଥା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯାହା ଅଭିଯୋଗ ହେଇଥିଲା, ନବରଙ୍ଗପୁରର ଜଣେ ମହିଳା ଜଜ୍ ଯିଏକି 10 ମାସ ଧରିକି ନିର୍ଯାତନାର ଶିକାର ହେଉଥିଲେ, ଏନେଇକି ଥାନାରେ ଅଭିଯୋଗ ମଧ୍ୟ ହେଇଥିଲା। ଯେଉଁ ସମୟରେ ଅଭିଯୋଗ ହେଇଥିଲା, ଅଭିଯୋଗକୁ ନେଇକି ପୋଲିସ ତଦନ୍ତ ମଧ୍ୟ କରିଥିଲା। ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଥିଲା ଯେ ମାନସିକ ଆଉ ଶାରୀରିକ ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ଯୌତୁକ ନିର୍ଯାତନା ମଧ୍ୟ ଦେଇଛନ୍ତି। ଏଭଳି ଜିନିଷକୁ ନେଇକି ଖୋଲତାଡ଼ କରାଯାଉଥିଲା। ମହିଳା ଥାନା ପୋଲିସ ବାପୁଜୀ ନଗର ଅଞ୍ଚଳରେ ରହୁଥିବା ତାଙ୍କ ସ୍ୱାମୀକୁ ଗିରଫ କରିଛି। ଗତକାଲି ରାତିରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିରେ ଗୋଟେ ବଡ କଥା ହଉଛି ଯେ ଯୋଉଭଳି ଭାବରେ ଘର ଭିତରେ ନିର୍ଯାତନା ଦେବା ଏବଂ ଜଣେ ଜଜ୍ ବି ଘର ଭିତରେ ସୁରକ୍ଷିତ ନୁହନ୍ତି ଏବଂ ତାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି ଏବଂ ଏ ନେଇକି ପୋଲିସ ମଧ୍ୟ ଆକ୍ସନ ନେଇଛନ୍ତି। କିନ୍ତୁ 10 ମାସ ପୂର୍ବରୁ, ପୋଲିସ କହିବା କଥା ହଉଛି ସେମାନେ 10 ମାସ ପୂର୍ବରୁ ଅଲଗା ରହୁଥିଲେ, ତଥାପି ମଧ୍ୟ ମାନସିକ ନିର୍ଯାତନା ଦଉଥିଲେ, ଯାହାକୁ ନେଇକି ଅଭିଯୋଗ ପରେ ପୋଲିସ ଆକ୍ସନ କୁ ଆସିଛି।
ଓକେ, ଏବଂ ଆକୁ ନେଇକି ପରବର୍ତ୍ତୀ ସମୟରେ କେମିତି ଆପଣ ଦେଖନ୍ତି, ପୋଲିସର ତନାଘନା ହୋଇପାରେ କି? ଯେତେବେଳେ ସ୍ୱାମୀ ଗିରଫ ହୋଇଛନ୍ତି, ଇନଭେଷ୍ଟିଗେସନ କେମିତି ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ ପୁଲିସ ତଦନ୍ତ କରିବା ସହିତ ପଚରା ଉଚରା ଆରମ୍ଭ କରିବ ଏବଂ ତାକୁ ପଚରା ଉଚରା ସହିତ ତାଙ୍କ ହଜବେଣ୍ଡ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଏବଂ ଏଥିରେ ଯିଏ କମ୍ପ୍ଲେନାଣ୍ଟ ରହିଥିଲେ, ଯିଏ ମହିଳା ଜଜ୍ ରହିଛନ୍ତି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ତାଙ୍କର ବୟାନ ରେକର୍ଡ ଅନୁସାରେ ହିଁ ତାଙ୍କୁ ଗିରଫ କରାଯାଇଛି। ପୁଲିସ ଆଗାମୀ ସମୟରେ ଯେଉଁ ଯେଉଁ ଅଭିଯୋଗ ରହିଛି, ଯେଉଁ ଯେଉଁ ଦଫା ଲାଗିଛି, ସେଇ ହିସାବରେ କାମ କରିବ। ଅନ୍ୟପଟେ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ତ ଗିରଫ କରା ସରିଛି। ତାଙ୍କ ବିରୋଧରେ କେମିତି ଚାର୍ଜସିଟ୍ ଦିଆଯାଇପାରିବ, ତାଙ୍କ ବିରୋଧରେ କେମିତି ଆକ୍ସନ ନିଆଯାଇପାରିବ ଏବଂ ସେ ଯୋଉ ଯୋଉ ଅଭିଯୋଗ ରହିଥିଲା ସେଇ ଆଧାରରେ ତଥ୍ୟ ପ୍ରମାଣ ମଧ୍ୟ ଏକାଠି କରିବ।
ବିଲକୁଲ, ଅଭିଯୋଗ ପରେ ଏଠି ଆକ୍ସନ ନେଇଛି ପୋଲିସ, ଆକ୍ସନ ନେଲା ପୋଲିସ। ଅର୍ଥାତ୍ ସ୍ୱାମୀ ଏଠି ଗିରଫ ହୋଇଛନ୍ତି। ବିଚାରପତିଙ୍କୁ ସେ ନିର୍ଯାତନା ଦେଉଥିଲେ, ମହିଳା ଜଜ୍କୁ ନିର୍ଯାତନା ଦେଉଥିଲେ, ସ୍ୱାମୀ ବନ୍ଧା ହୋଇଛନ୍ତି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ବିଚାରପତିଙ୍କୁ ନିର୍ଯାତନା, ସ୍ୱାମୀ ଗିରଫ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ବିଚାରପତିଙ୍କୁ ନିର୍ଯାତନା ଏବଂ ସ୍ୱାମୀ ଏଠି ଗିରଫ ହୋଇଛନ୍ତି। ନବରଙ୍ଗପୁରରେ ଜଣେ ମହିଳା ଜଜ୍କୁ ଯୌତୁକ ନିର୍ଯାତନା ଏବଂ ଭୁବନେଶ୍ୱରରୁ ମହିଳା ଜଜ୍ଙ୍କ ସ୍ୱାମୀ ଏଠି ଗିରଫ ହୋଇଛନ୍ତି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବାପୁଜୀ ନଗର ଅଞ୍ଚଳରୁ ଗିରଫ କଲା ମହିଳା ଥାନା ପୋଲିସ। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଥିଲା। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏମିତି ଗୋଟେ କଥା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯାହା ଅଭିଯୋଗ ହେଇଥିଲା, ନବରଙ୍ଗପୁରର ଜଣେ ମହିଳା ଜଜ୍ ଯିଏକି 10 ମାସ ଧରିକି ନିର୍ଯାତନାର ଶିକାର ହେଉଥିଲେ, ଏନେଇକି ଥାନାରେ ଅଭିଯୋଗ ମଧ୍ୟ ହେଇଥିଲା। ଯେଉଁ ସମୟରେ ଅଭିଯୋଗ ହେଇଥିଲା, ଅଭିଯୋଗକୁ ନେଇକି ପୋଲିସ ତଦନ୍ତ ମଧ୍ୟ କରିଥିଲା। ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଥିଲା ଯେ ମାନସିକ ଆଉ ଶାରୀରିକ ଭାବରେ ତାଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ଯୌତୁକ ନିର୍ଯାତନା ମଧ୍ୟ ଦେଇଛନ୍ତି। ଏଭଳି ଜିନିଷକୁ ନେଇକି ଖୋଲତାଡ଼ କରାଯାଉଥିଲା। ମହିଳା ଥାନା ପୋଲିସ ବାପୁଜୀ ନଗର ଅଞ୍ଚଳରେ ରହୁଥିବା ତାଙ୍କ ସ୍ୱାମୀକୁ ଗିରଫ କରିଛି। ଗତକାଲି ରାତିରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିରେ ଗୋଟେ ବଡ କଥା ହଉଛି ଯେ ଯୋଉଭଳି ଭାବରେ ଘର ଭିତରେ ନିର୍ଯାତନା ଦେବା ଏବଂ ଜଣେ ଜଜ୍ ବି ଘର ଭିତରେ ସୁରକ୍ଷିତ ନୁହନ୍ତି ଏବଂ ତାଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି ଏବଂ ଏ ନେଇକି ପୋଲିସ ମଧ୍ୟ ଆକ୍ସନ ନେଇଛନ୍ତି। କିନ୍ତୁ 10 ମାସ ପୂର୍ବରୁ, ପୋଲିସ କହିବା କଥା ହଉଛି ସେମାନେ 10 ମାସ ପୂର୍ବରୁ ଅଲଗା ରହୁଥିଲେ, ତଥାପି ମଧ୍ୟ ମାନସିକ ନିର୍ଯାତନା ଦଉଥିଲେ, ଯାହାକୁ ନେଇକି ଅଭିଯୋଗ ପରେ ପୋଲିସ ଆକ୍ସନ କୁ ଆସିଛି।
ଓକେ, ଏବଂ ଆକୁ ନେଇକି ପରବର୍ତ୍ତୀ ସମୟରେ କେମିତି ଆପଣ ଦେଖନ୍ତି, ପୋଲିସର ତନାଘନା ହୋଇପାରେ କି? ଯେତେବେଳେ ସ୍ୱାମୀ ଗିରଫ ହୋଇଛନ୍ତି, ଇନଭେଷ୍ଟିଗେସନ କେମିତି ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ ପୁଲିସ ତଦନ୍ତ କରିବା ସହିତ ପଚରା ଉଚରା ଆରମ୍ଭ କରିବ ଏବଂ ତାକୁ ପଚରା ଉଚରା ସହିତ ତାଙ୍କ ହଜବେଣ୍ଡ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଏବଂ ଏଥିରେ ଯିଏ କମ୍ପ୍ଲେନାଣ୍ଟ ରହିଥିଲେ, ଯିଏ ମହିଳା ଜଜ୍ ରହିଛନ୍ତି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ତାଙ୍କର ବୟାନ ରେକର୍ଡ ଅନୁସାରେ ହିଁ ତାଙ୍କୁ ଗିରଫ କରାଯାଇଛି। ପୁଲିସ ଆଗାମୀ ସମୟରେ ଯେଉଁ ଯେଉଁ ଅଭିଯୋଗ ରହିଛି, ଯେଉଁ ଯେଉଁ ଦଫା ଲାଗିଛି, ସେଇ ହିସାବରେ କାମ କରିବ। ଅନ୍ୟପଟେ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ତ ଗିରଫ କରା ସରିଛି। ତାଙ୍କ ବିରୋଧରେ କେମିତି ଚାର୍ଜସିଟ୍ ଦିଆଯାଇପାରିବ, ତାଙ୍କ ବିରୋଧରେ କେମିତି ଆକ୍ସନ ନିଆଯାଇପାରିବ ଏବଂ ସେ ଯୋଉ ଯୋଉ ଅଭିଯୋଗ ରହିଥିଲା ସେଇ ଆଧାରରେ ତଥ୍ୟ ପ୍ରମାଣ ମଧ୍ୟ ଏକାଠି କରିବ।
ବିଲକୁଲ, ଅଭିଯୋଗ ପରେ ଏଠି ଆକ୍ସନ ନେଇଛି ପୋଲିସ, ଆକ୍ସନ ନେଲା ପୋଲିସ। ଅର୍ଥାତ୍ ସ୍ୱାମୀ ଏଠି।
ଗିରଫ ହୋଇଛନ୍ତି। ବିଚାରପତିଙ୍କୁ ସେ ନିର୍ଯାତନା ଦେଉଥିଲେ, ମହିଳା ଜଜ୍କୁ ନିର୍ଯାତନା ଦେଉଥିଲେ, ସ୍ୱାମୀ ବନ୍ଧା ହୋଇଛନ୍ତି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।